ସ୍ୱାସ୍ଥ୍ୟ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଡ ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ତାର ସେବା କାର୍ଯ୍ୟ ପାଇଁ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି କେନ୍ଦୁଝର ସହର ଉପକଣ୍ଠ ଡିମ୍ବୋ ଗ୍ରାମରେ ଏକ ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ଚିକିତ୍ସା ଶିବିର ଭୂମିକା ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଇଣ୍ଡିଆନ୍ ବାଇବାର୍ଡ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନ କରିଥିଲା। ଏହି ଶିବିରରେ କେନ୍ଦୁଝର ଜିଲ୍ଲାର ସମାଜସେବୀ ଦିଲ୍ଲୀପ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ମେଡିକାଲ ଟିମ୍ ସହ ଭୂମିକା ଚକ୍ଷୁ ଚିକିତ୍ସାଳୟରେ ଜେଡ୍ଏମ୍ କର୍ଣ୍ଣାଟ କିଶୋର ଚୟନା ଏବଂ ତାଙ୍କ ଟିମ୍, ଇଣ୍ଡିଆନ୍ ବାଇବାର୍ଡ ସ୍ୱେଚ୍ଛାସେବୀ ସଂଗଠନର ସହ ପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ, ଜିଲ୍ଲା ସଭାପତି ପ୍ରଭାସ ସାହୁ, ଉପସଭାପତି ଅଭିଜିତ ମହାନ୍ତି, ସମ୍ପାଦକ ମାନସ ସାହୁ, ରଞ୍ଜନ ପଣ୍ଡା, ସିପୁ ସାହୁ, ଟିକୁନା ମହାରଣା, ନିକାଶ ସାହୁ, ଶୁଭମ ସାହୁ, ବିକି ମହାନ୍ତି, ରାଜେଶ ସାହୁ, ଶୁଭେନ୍ଦ୍ର ବାରିକ ଏବଂ ସଂଗଠନର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିବା ସହିତ ଗାଁ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନେ ଯୋଗଦେଇ ଏହି କ୍ୟାମ୍ପକୁ ସଫଳ କରିବା ସହିତ ନିଜର ଆଖି ପରୀକ୍ଷା କରାଇଥିଲେ। ଏହି ଶିବିରରେ ପାଖାପାଖି 118 ଜଣ ଗ୍ରାମବାସୀଙ୍କ ଆଖି ରୋଗ ପରୀକ୍ଷା ସହିତ ପାଖାପାଖି 20 ଜଣ ଛୁଆଙ୍କ ସିକଲ ପରୀକ୍ଷା କରାଯାଇଥିଲା। ଇଣ୍ଡିଆନ୍ ବାଇବାର୍ଡ ସ୍ୱେଚ୍ଛାସେବୀ ସଂଗଠନର ସମାଜ ପ୍ରତି ମଙ୍ଗଳ କାମକୁ ବହୁତ ଲୋକ ପ୍ରଶଂସା କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।